ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SKB education Odia ପରିବାରକୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ମୋ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭକାମନା। ତ ପିଲାମାନେ, ସବୁ ଶେଷ କ'ଣ, ସବୁ ସମୟର ଅନ୍ତ ଘଟିକି, ପ୍ରତୀକ୍ଷାର ଅନ୍ତ ଘଟିକି ଆଜି ଆସି ପହଞ୍ଚି ଯାଇଛି ଆମର ଯେଉଁ ସମ୍ବାଦର 38ତମ ସ୍ୱନକ୍ଷତ୍ର ଦିବସ ଉପଲକ୍ଷେ ଅନୁଷ୍ଠିତ ହେଉଥିବା ବିଭିନ୍ନ ପ୍ରତିଯୋଗିତାର ଟପିକ୍ ଗୁଡ଼ା, ଯେଉଁଟାକି ପୂର୍ବ ଭିଡ଼ିଓରେ ମୁଁ ଚିତ୍ରାଙ୍କନର ଟପିକ୍ ଆପଣମାନଙ୍କୁ ଦେଇଦେଇଛି। ତ ଏବେ ଦେଖିବା ହସ୍ତାକ୍ଷର ପ୍ରତିଯୋଗିତା ପାଇଁ କ'ଣ ଆସିଛି ଟପିକ୍, କେମିତି ଆମେ ଲେଖିବା, କେମିତି ତାକୁ ଆମେ ସବମିଟ୍ କରିବା, କେମିତି ଅପଲୋଡ଼ କରିବା, ତା'ର ହ୍ୱାଟ୍ସଆପ୍ ନମ୍ବର ରହୁଛି, ଆପ୍ରେ ବି ଅପଲୋଡ଼ କରିପାରିବା, ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତ ସେଥିପାଇଁ ପିଲାମାନେ, ତୁମମାନଙ୍କୁ କହୁଛି କି ଯେ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିନେବ। କ'ଣ କରିବ ନା, ଲାଇକ୍ ଆଉ ସେୟାର କରିନେବ ସାଙ୍ଗମାନଙ୍କ ସହ, ଯାହାଫଳରେ ସେମାନେ ବି ଏଥିରେ ପାର୍ଟିସିପେଟ୍ କରିପାରିବେ ଏବଂ ଡିଟେଲ୍ସ ଜିନିଷ ଜାଣିପାରିବେ। ଓକେ, ଆଉ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଓକେ, ସୋ ପିଲାମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ଯାହା ରହୁଛି ହସ୍ତାକ୍ଷର ପ୍ରତିଯୋଗିତା। ତାର କ'ଣ ଅଛି ଟପିକ୍ ଦେଖିବା, ଯେଉଁଟାକି ରହୁଛି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ତୁମେମାନେ ଜାଣିପାରିବ ଡିଟେଲ୍ସ ଟପିକ୍ କ'ଣ ରହୁଛି। ଓକେ, ତ ପିଲାମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଦେଖିକି ଟପିକ୍ଟା କ'ଣ ରହୁଛି ପଢ଼ିବ, ପଢ଼ିକି ତାକୁ କେମିତି ଲେଖିବ, କେମିତି ଅପଲୋଡ଼ କରିବ, ଡିଟେଲ୍ସ ଭିଡ଼ିଓରେ ମୁଁ କହିଦେଉଛି। ଓକେ, ସୋ ପିଲାମାନେ, ଚାଲ ଆରମ୍ଭ କରିବା। ଦେଖ, ଗୋଟେ ପରିଚ୍ଛେଦ ଦେଇଛି। ନିମ୍ନୋକ୍ତ ପରିଚ୍ଛେଦକୁ ଏକ A4 size କାଗଜରେ ଶୁଦ୍ଧ, ସ୍ପଷ୍ଟ ଏବଂ ସୁନ୍ଦର ଭାବେ ଲେଖ। କେମିତି ଲେଖିବ ନା, ଗୋଟେ A4 size plain ପେପରରେ ଶୁଦ୍ଧ ଭାବରେ ଲେଖିବ, କଟାକଟି କିଛି କରିବ ନାହିଁ, ସ୍ପଷ୍ଟ ଭାବରେ ଯେମିତି ପଢ଼ି ହେଉଥିବ ସ୍ପଷ୍ଟ ଭାବରେ ଏବଂ ସୁନ୍ଦର ଅକ୍ଷର, ପୁରା ଗୋଲ ଗୋଲ କରିକି ଆମେ ଲେଖିବା। ଓକେ, ଆଚ୍ଛା, ଦେଖିବା ଟପିକ୍ କ'ଣ ରହୁଛି। ଆମର ପ୍ରାର୍ଥନା ହେଉଛି ହୃଦୟର ପରୀକ୍ଷା। ଏହା ଆମକୁ ବାରମ୍ବାର ଚେତାଇ ଦିଏ ଯେ ଈଶ୍ୱରଙ୍କର ବିନା ସାହାଯ୍ୟ ଓ ସମର୍ଥନରେ ଆମେମାନେ ଅସହାୟ। ବିନା ପ୍ରାର୍ଥନାରେ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ। ମନୁଷ୍ୟର ସର୍ବଶ୍ରେଷ୍ଠ ଉଦ୍ୟମର କୌଣସି ମୂଲ୍ୟ ନାହିଁ ଯଦି ତାହା ପଛରେ ଈଶ୍ୱରଙ୍କର ଆଶୀର୍ବାଦ ନ ରହେ। ପ୍ରାର୍ଥନା ଏହା ହିଁ ଆମକୁ ଚେତାଇ ଦିଏ। ପ୍ରାର୍ଥନା ହେଉଛି ନମ୍ରତାର ଆହ୍ୱାନ, ଆତ୍ମନିରୀକ୍ଷଣ। ଜଣେ ବ୍ୟକ୍ତିର ଶକ୍ତି ସୀମାବଦ୍ଧ। ଯେଉଁ ମୁହୂର୍ତ୍ତରେ ତାର ଏଇ ଅଭିମାନ ଆସିଯାଏ ଯେ ସେ ସବୁ କାର୍ଯ୍ୟ କରିପାରିବ, ଈଶ୍ୱର ସଙ୍ଗେ ସଙ୍ଗେ ତାର ଏଇ ଗର୍ବ ଚୂର୍ଣ୍ଣ କରିଦିଅନ୍ତି। ମନୁଷ୍ୟ ମାତ୍ରେ ପ୍ରମୋଦଶୀଳ। ସେ ଯେଉଁ ପନ୍ଥା ଗ୍ରହଣ କରିବ ତାହା ନିର୍ଭୁଲ ବୋଲି କେବେ କହିହେବ ନାହିଁ। ତେଣୁ ନିଜକୁ ଯଦି ସେ ଠିକଣା ବାଟରେ ଚଳାଇବାକୁ ଚାହେଁ, ତାହେଲେ ତାର ହୃଦୟ ଅତ୍ୟନ୍ତ ନିରୀହ, ନିଷ୍ପାପ ହୋଇଥିବା ଦରକାର ଏବଂ ଏଥିପାଇଁ ପ୍ରାର୍ଥନା କରାଯାଏ। ପ୍ରତ୍ୟେକ ବ୍ୟକ୍ତି ଚେଷ୍ଟା କଲେ ଜାଣିପାରିବ ଯେ ଦୈନିକ ପ୍ରାର୍ଥନା ଦ୍ୱାରା ସେ ନିଜର ଜୀବନ ପାଇଁ କିଛି କିଛି ନୂଆ ବସ୍ତୁ ସଂଗ୍ରହ କରୁଛି। ଏ ବସ୍ତୁର ତୁଳନା ନାହିଁ। ସୋ ପିଲାମାନେ, ଏଇ ଯେଉଁ ଟପିକ୍ଟା ମୁଁ ପଢ଼ିଲି, ଡିଟେଲ୍ସ ତୁମେମାନେ ତାକୁ ଭିଡ଼ିଓକୁ ପଜ୍ କରି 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 ଲେଖିପାରିବ। ଲେଖିସାରିବା ପରେ କେମିତି ଅପଲୋଡ଼ କରିବ, ବର୍ତ୍ତମାନ ଦେଖିବା କେମିତି ଅପଲୋଡ଼ କରିବ। କେମିତି ଅପଲୋଡ଼ କରିବ କ'ଣ ଦେଖ, ଆଉ କ'ଣ ଦେଖ ଦେଇଛି। ଆଗେ ହସ୍ତାକ୍ଷର ଲେଖିବା ପୂର୍ବରୁ ପ୍ରତିଯୋଗୀ ନିଜର ହସ୍ତାକ୍ଷର ଖାତାର ଉପରି ଭାଗରେ ନିଜର ନାମ, ଫୋନ୍ ନମ୍ବର, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର, ତୁମ ନମ୍ବରକୁ, ମୋବାଇଲ ନମ୍ବରକୁ ମେସେଜ୍ ଆସିଥିବ ତାକୁ ଲେଖିବା, ବିଦ୍ୟାଳୟର ନାମ, କେଉଁ ଶ୍ରେଣୀରେ ପଢ଼ୁଛ, ବିଦ୍ୟାଳୟର ବ୍ଲକ ଏବଂ ବିଦ୍ୟାଳୟ କେଉଁ ଜିଲ୍ଲାରେ ଅଛି ତାକୁ ନିଶ୍ଚିତ ଭାବେ ଲେଖିବ। ମନେ ରଖିବ, ୟାକୁ ନିଶ୍ଚିତ ଭାବେ ଲେଖିବ। ୟାକୁ ନ ଲେଖିଥିଲେ ତୁମେ କମ୍ପିଟିସନରେ ଭାଗ ନେଇପାରିବ ନାହିଁ, କାହିଁକିନା ଡିଟେଲ୍ସ ସେମାନେ ଜାଣିପାରିବେନି ଯେ ତୁମେ କିଏ। ଓକେ, ଉପରୋକ୍ତ ପରିଚ୍ଛେଦକୁ ଲେଖିସାରି କେମିତି ଆମେ ଅପଲୋଡ଼ କରିବା ଦେଖ। କେଉଁଠି ଅପଲୋଡ଼ କରିବା ନା, ସମ୍ବାଦ ଆମ ଓଡ଼ିଶା ଆପ୍ରେ ଅପଲୋଡ଼ କରିବା ଦିନ 12ଟା ସୁଦ୍ଧା। ପିଲାମାନେ, ବ୍ୟସ୍ତ ହେବାର କିଛି ନାହିଁ, ଜମା ବି ବ୍ୟସ୍ତ ହୁଅନା, ବହୁତ ସମୟ ଅଛି, ଦିନ 12ଟା ପର୍ଯ୍ୟନ୍ତ ଅଛି। ତୁମେ ଭାବିବ କି ଯିଏ ଆଗେ ପଠାଇଦେବ ସେ ଫାଷ୍ଟ ହେଇଯିବ? ନାହିଁ, ଯାହାର ସୁନ୍ଦର ହେଇଥିବ ସେ ହିଁ, ଆଉ ଭଲ ହେଇଥିବ, ସ୍ପଷ୍ଟ ଦେଖାଯାଉଥିବ, ସେ ହିଁ ଫାଷ୍ଟ ହେବ। ଓକେ, ତେଣୁ ବ୍ୟସ୍ତ ନ ହେଇ ଧୀରେ ସ୍ଥିର ଭାବରେ ଲେଖ। ଲେଖିକି ଦିନ 12ଟା ସୁଦ୍ଧା ପଠାଇବାକୁ ପଡ଼ିବ। ଯଦି ଭାବୁଛ ଯେ ସମ୍ବାଦ ଆମ ଓଡ଼ିଶା ଆପ୍ ମାଧ୍ୟମରେ ଏତେ ପିଲା ପଠାଇବେ, ସେ ଆପ୍ ଆଉ କାମ କରିବ ତ? ଯଦି କାମ ନ କରୁଛି, ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର ସେଣ୍ଡ କରିବ, କ'ଣ ଅସୁବିଧା? କିଛି ନାହିଁ। ଦେଖ, ତେଣୁ ଆପ୍ ଖୋଲିବାରେ ଅସୁବିଧା ହେଉଥିଲେ ନିମ୍ନୋକ୍ତ ଜିଲ୍ଲାୱାରୀ ହ୍ୱାଟ୍ସଆପ୍ ନମ୍ବର ତାଲିକା ମଧ୍ୟରୁ ନିଜ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ହ୍ୱାଟ୍ସଆପ୍ ନମ୍ବରକୁ ଆପଣଙ୍କ ଉତ୍ତର ଖାତା ପଠାଇ ପାରିବେ। ଯେଉଁ ଜିଲ୍ଲା ପାଇଁ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଆମେ ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆମେ ପଠାଇ ପାରିବା। ଓକେ, ଆପ୍ରେ ହସ୍ତାକ୍ଷର ପଠାଇଥିଲେ ଆଉ ଥରେ ହ୍ୱାଟ୍ସଆପ୍ରେ ପଠାନ୍ତୁ ନାହିଁ। ମନେ ରଖିବ, ଯଦି ଆପ୍ରେ ପଠାଇଛ ତାହେଲେ ହ୍ୱାଟ୍ସଆପ୍ରେ ଆଉ ପଠାଇବ ନାହିଁ। ଯଦି ହ୍ୱାଟ୍ସଆପ୍ରେ ପଠାଇଛ ତାହେଲେ ଆପ୍ରେ ଆଉ ପଠାଇବ ନାହିଁ। ଯାହା ବି କରିବ ଗୋଟେ ଆଡ଼ୁ କରିବ। ଓକେ ପିଲାମାନେ, ବୁଝିହେଲା ନା? ତେଣୁ ପିଲାମାନେ ଲାଇକ୍ ଆଉ ସେୟାର ବର୍ଷା କରିଦିଅ ହୃଦୟରୁ, ଯେମିତି ଗୋଟେ ଗୋଟେ ଲାଇକ୍ ଆଉ ସମସ୍ତଙ୍କ ସହିତ ସେୟାର କରିନିଅ, ସମସ୍ତେ ଯେମିତି ହେଲେ ଜାଣିବେ। ଓକେ, ଆଚ୍ଛା ଦେଖ, ଜିଲ୍ଲାୱାରୀ ହ୍ୱାଟ୍ସଆପ୍ ନମ୍ବର ତାଲିକା: Angul, Keonjhar, Dhenkanal, Sundargarh 9439662841, 9439662841। Sambalpur, Bargarh, Balangir, Boudh, Deogarh, Jharsuguda, Kalahandi, Nuapada, Sonepur 9439662849, 9439662849। Okay, then Khordha, Nayagarh, Puri, Balasore, Bhadrak, Mayurbhanj 9439662859, 9439662859। Then Cuttack, Kendrapara, Jagatsinghpur 9439662868। Then Ganjam, Gajapati, Kandhamal, Koraput, Malkangiri, Nabarangpur, Rayagada 9439662876। ତ ଏଠି କିଛି ଜିଲ୍ଲାର ମିସିଂ ଅଛି, ଜିଲ୍ଲାର ନାଁ ଦେଇନାହିଁ। ତ ପିଲାମାନେ ବ୍ୟସ୍ତ ହେବାର କିଛି ନାହିଁ। ତ ସେ ପିଲାମାନେ ଆମର ଗ୍ରୁପରେ, ସରି, ଯେଉଁ କ'ଣ ନା ଆପଣଙ୍କର ଆପ୍ ମାଧ୍ୟମରେ ପଠାଇ ପାରିବେ। ଦେଖନ୍ତୁ, ଯାଜପୁର ଜିଲ୍ଲାର ନାଁ ନାହିଁ ଏଠି, ଏମିତି କିଛି ଜିଲ୍ଲାର ନାଁ ଏଠି ନାହିଁ। ସୋ ତୁମେମାନେ ବ୍ୟସ୍ତ ହୁଅନି, ତାକୁ ତୁମେମାନେ ଆପ୍ ମାଧ୍ୟମରେ ପଠାଇ ପାରିବ। ଓକେ, ତ ପିଲାମାନେ ଟପିକକୁ ଭଲ ଭାବରେ ବୁଝିବ, ବୁଝିକି ଲେଖିବ, ପରିଷ୍କାର ପରିଚ୍ଛନ୍ନ ଭାବରେ ଲେଖିକି ପଠାଇବ। ଓକେ, ଭିଡ଼ିଓକୁ ପଜ୍ କରି କରି ତୁମେମାନେ ଚାହିଁକି ଆକୁ ଲେଖିପାରିବ। ଓକେ, ବ୍ୟସ୍ତ ହେବାର କିଛି ନାହିଁ, ଦିନ 12ଟା ସୁଦ୍ଧା ଆରାମସେ ପଠାଅ। ଆଉ ପିଲାମାନେ ଶେଷରେ କହି ରଖୁଛି, ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିନେବ। ସେୟାର କଲେ ସାଙ୍ଗମାନେ ଜାଣିପାରିବେ। ଓକେ, ସୋ ପିଲାମାନେ ଲାଇକ୍ ଆଉ ସେୟାର କର ଏବଂ ସବସ୍କ୍ରାଇବ୍ ବି କରିଦିଅ। ଓକେ, ସୋ ପିଲାମାନେ thank you, thank you so much. ପୁଣି ଅପେକ୍ଷା କରିଥିବ ରେଜଲ୍ଟ କେବେ ଆସିବ, ସେଥିପାଇଁ ଆମ ଭିଡ଼ିଓକୁ ଦେଖନ୍ତୁ ଏବଂ ଚ୍ୟାନେଲର ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ଆପଣ ନୋଟିଫିକେସନ୍ ଜାଣିପାରିବେ। ପୁଣି ଯେତେବେଳେ ରେଜଲ୍ଟ ଆସିବ ତୁମମାନଙ୍କୁ ମୁଁ ଜଣାଇଦେବି। ଓକେ ପିଲାମାନେ, so thank you, thank you so much, thank you.